ନମସ୍କାର, ଜୟ ମା ସମଲେଇ। ତ ଆଜି ପହଞ୍ଚି ଯାଇଛୁ ସମ୍ବଲପୁର ଜିଲ୍ଲା ଚାଉଁରପୁର ଗାଁକେ, ଯେନକି ମା ଆବିର୍ଭାବ ହେଇଥିଲେ ସମଲେଇ ମା। ତ ଆଜି ଆମ ସାଙ୍ଗେ ପୂଜାରୀ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ଆମର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁଁ। କେନ୍ତା ଅଛନ୍ ଆପଣ?
ଭଲ ବାବୁ, ମାଙ୍କର ଦୟାରୁ ଠିକ୍ ଅଛି।
ଆଜ୍ଞା। ତ ଯେହେତୁ ଆପଣ ପୂଜାରୀ ଆନ୍, ତ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାମା ଆଜ୍ଞା।
ମୋର ନାଁ ଜୟକୁମାର ମାଝୀ। ଆଉ ମାଙ୍କର ଗୋଟେ ସେବକ ଆଉ ବହୁତ ଦିନ ମାନେ ମାଙ୍କର ସେବା କରି ଆସୁଛି।
ଆଜ୍ଞା। ଆଜ୍ଞା, ଆପଣ ଏଇ ଗାଁର ନାଇଁ, ଚାଉଁରପୁରର। ତ ଆଜ୍ଞା, ନିହାତି ଭାବେ ଦର୍ଶକ ବନ୍ଧୁମାନେ ମାର ବାବଦେ କିଛି ଜାଣବାର୍ ଲାଗି ଚାହୁଁଥିବେ, ସମଲେଇ ମା ଯେନ୍ଟାକି ଆମର ଇଷ୍ଟ ଦେବୀ। ତ ନିହାତି ଭାବେ ଆପଣ ଯେହେତୁ ପୂଜା କରୁଛନ୍ତି ଚାଉଁରପୁରରେ, ତ ଇନର ଟିକେ ଇତିହାସ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଲେ ଭଲ ଲାଗତା ଆଜ୍ଞା।
ମାଙ୍କର ପ୍ରଥମ ଆବିର୍ଭାବ ଯେନ୍ଟା ହେଲା, ମାନେ ଯେନ୍ଟା କହୁଛନ୍, ତ ରାଜା ବଳରାମ ଦେବ ଯେତେବେଳେ ଭାଗ ହେଇକିରି ତାଙ୍କର ଭାଇନୁ ତାହେଲେ ସମ୍ବଲପୁର ମାନେ ଆମର ଇଏକେ ଆସିଗଲେ, ତ ଏ କିଛି ଆଗେ ଗୋଟେ ଡୁଙ୍ଗରି ଅଛି, ଯେନ୍ଟାକି ଇହାନେ ବି ଘୋଡ଼ାପଦା ଡୁଙ୍ଗରି ତାର ନାଁ ଅଛି। ଆଉ ସେନୁ ପହଲା ପୋଡ଼ୁ ପଡ଼ିଥିଲେ, ଆଉ ଏଇଟା ଜଙ୍ଗଲ ଥିଲା, ଜଙ୍ଗଲ ମାନେ ଶିକାର କରି ସେ ଆସିଲେ ସେଠାରୁ। ତ ଶିକାର କରି ଯେତେବେଳେ ଆସିଲେ ବେଲେ ତାର ଶିକାରୀ କୁକୁର, ରାଜାର ଶିକାରୀ କୁକୁର ଯେତେବେଳେ ଆସିଲେ, ମା ଖରାର ଉପରେ ଶିକାରୀ କୁକୁରକେ କୁଦେଇକିରି ନେଇଛନ୍। ଶିକାରୀ କୁକୁର ଯେତେବେଳେ ଖରା କୁଦେଇକିରି ନେଇଛେ, ତ ରାଜା ଆସ୍ମିତ ହେଇଯାଏସନ୍, ଆମର ଏଡ଼େ ବଡ଼ ଶିକାରୀ କୁକୁର ଖରା କେନ୍ତା କୁଦାଲା? ଆଉ ସେନୁ ଯାଇକିରି ଯେତେବେଳେ ରାଜା ଶୋଇଛନ୍ ରାତି, ତ ରାତି ମା ତାକେ ସପନା ଦେଲେ ରାଜାକେ ଯେ ତୋର ଶିକାରୀ କୁକୁରକେ ମୁଇଁ କୁଦେଇଛେଁ, ଆଉ କେହି ନୁହେଁ, ଖରାର ଉପରେ ମୁଁ କୁଦେଇଛେଁ, ଆଉ ମୁଇଁ ନଦୀ ଖଣ୍ଡିରେ ମୋର୍ ପାଦ ମାନେ ଚିହ୍ନା ଯେନ୍ଟା ସେଠାନେ ମୁଇଁ ମୋର୍ ସ୍ଥାନ ସେନୁ ମୁଇଁ ଆବିର୍ଭାବ ହେଇଛେଁ ବୋଲିକି ରାଜା ଖୋଜି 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 ଇନୁ କାଣା ହେସି, ଦୁଇ ଚାରି ଘର ଥିସି। ସେନୁ ଯେତେବେଳେ ପଚରାସନ୍ ଏନ୍ତା ଏନ୍ତା ଘଟଣା ବୋଲସନ୍, ସେନୁ ହେଟା କହିଦେଇଛନ୍ ସେ ଜାଗାରେ ଅଛନ୍। ସେନୁ ଆସିକିରି ରାଜା ଏନୁ ସେବା କରିଛନ୍ ମାଙ୍କର। କିଛି ଦିନ ସେବା କଲା ପରେ ଇଏ କାଣା ହେଇଛେ, ରାଜା ଯାଇଛନ୍ ସେ ଫାଲେ, ଯେତେବେଳେ ତାଙ୍କର ଘର ବନେଇଛନ୍, ଗଡ଼ଟା ବନେଇଛନ୍, ତ ସେନୁ ପ୍ରତ୍ୟହ ଦିନ ଆସିକିରି ସେବା କରୁଥିଲେ ମା। ତ ହଠାତ୍ ଏନ୍ତା ପାଣି ଆସିଯିବା ଲାଗି ବୋଲିକିରି ଆଉ ରାଜା ନାଇଁ ଆସିପାରିଲେ। ନା ଆସିପାରିଲେ ବେଲେ ସେ କାଣା କରସନ୍, ମାକେ ବହୁତ ସ୍ତୁତି କରସନ୍ ଯେ ମୋର୍ ସେବା ନାଇଁ କରିପାରିଲେ। ତ ମା ବୋଲସନ୍ କି ଚାଲ ଠିକ୍ ଅଛି, ତୋର ପାଖ୍କେ ମୁଇଁ ଯାଉଛେଁ, ଗୋଟେ ପାଦରେ ମୁଇଁ ସେନ ବି ଉଭା ହଉଛେଁ। ତ ଇନୁ ଯାଇକିରି ଗୋଟେ ପାଦରେ ସେମେଲ ତଲେ ସେନ
ଯେନ୍ଟାକି ସମ୍ବଲପୁର ସେଟା ଉଭା ହେଇଛନ୍ ସମଲେଇ ମାଟା ନାଇଁ?
ଆକ୍ଚୁଆଲି ସେଟା ସମ୍ବଲପୁର ଆମର ସେମେଲିପୁର।
ଆଜ୍ଞା, ସେମିଲିପୁର।
ହେଲା, ଏଟା ବି ଚାଉଁରପୁର କୁହାଯାଉଛି, ଇତିହାସରେ ଏଟାର ନାଁ ହେଉଛି ଚାଉଲପୁର। ଚାଉଲପୁର ନୁ ଯାଇକି ଚାଉଁରପୁର।
ଚାଉଁରପୁର ହେଇଛି ନାଇଁ?
ଆଉ ଚାଉଲପୁର ନିଜେ ଏଟା ରାଜା ବି ନାଁ ଦେଇଛନ୍ତି। ସେ ଦୁଇ ଚାରି ଘର କର୍ନୁ ସଂଗ୍ରହ କରିକିରି ଚାଉଳ ନେଇକିରି ତାଙ୍କର ସୈନ୍ୟ ସାମନ୍ତକେ ଖୋଇଦେଲେ ବୋଲିକି ଚାଉଲପୁର ନାଁ ଦେଇଥିଲେ।
ଆଜ୍ଞା, ରାଜାଟା।
ହଁ, ଆଉ ରାଜା ସେନୁ ହିଁ ମାଙ୍କର ତାମାନେ ପୂଜା ଅର୍ଚ୍ଚନା ହଁ।
ଆମର ସମ୍ବଲପୁର ରାଜା।
ତ ସେନୁ ହିଁ ମାଙ୍କର ସେବାଟା ଆରମ୍ଭ କରିକିରି ଯେନ୍ ଦୁଇ ଚାରି ଘର ଥିଲେ ସେଥିରୁ ତାଙ୍କର ସେବାରେ ଲାଗିଲେ। ଏମିତି ନେଇକିରି ଏହା ସେନୁ ବର୍ତ୍ତମାନ ଲୋକ ଜାଣିଥିଲେ କିଛି କିଛି। ଯେତେବେଳେ ଆମର ବ୍ରିଜଟା ଲାଗିଗଲା, ଲୋକ ବହୁତ ତାମାନେ ଆସିକିରି ମାଙ୍କର ଇଏରେ ସେବାରେ ବି ଲାଗିପାରୁଛନ୍, ଦର୍ଶନ କରିକିରି ବି ଯାଇପାରୁଛନ୍।
ଆଜ୍ଞା, ତ ଆପଣ କେବୁ ଇନ ପୂଜା କଲେନ ଏଇ ଚାଉଁରପୁର ମନ୍ଦିର?
ମିନିମମ୍ ଏନ୍ତା 25-28 ବର୍ଷ ହେଇଗଲା।
ଆଜ୍ଞା, ତାର ଆଗରୁ କିଏ ଥିଲେ?
ଆଉ ଦୁଇ ତିନି ଲୋକ ମାନେ ଏମିତି ଗଲେ।
ଗଲେନ ନାଇଁ? ବହୁତ ବଢ଼ିଆ, ମାଙ୍କର ସେବା କରୁଛନ୍, ବହୁତ ବଢ଼ିଆ। ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ଆଉ ମୋର୍ ପରିବାରରେ ଆଉ ଇହାଛେନ୍ କେହି ନାହିଁ ବାବୁ। ମୋର ଯୋଡ଼େ ଝିଅ, ଦୁଇ ଝିଅ ବି ବାହା କରି ସାରିଲେନ। ଇହାଦେ ମୁଇଁ ଏକା।
ଏକା ଆଜ୍ଞା।
ଆଉ ମାଙ୍କର ସେବାରେ ଲାଗିକିରି ଇହାଛେନ୍ ଭଲ ଅଛେଁ ବି। ଆଉ ମାଙ୍କର ସେବା ଯେତେ ଦିନ କରବାର ଅଛି କରିଥିମି, ଚାଲିଥିମି।
ଚାଲିଥିବା ନାଇଁ ଆଜ୍ଞା। ଚ୍ୟାନେଲ୍କେ ଏବେ କିଛି ମାଙ୍କର ଗାଥା ଶୁଣାଲେ ଆଜ୍ଞାକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେଉଛେ। ନମସ୍କାର।
ଆଜ୍ଞା।